Hello students, now I am going to teach you exercise. Exercise କାହାର ଆମେ ଆଜି କରିବା? ଆମେ ଆଜି ଏକ୍ସରସାଇଜ କରିବା ଦୟା ନଦୀର କୂଳରେ। ଦୟା ନଦୀର କୂଳରେ ପ୍ରଥମ 1 ନମ୍ବର କୋଶ୍ଚିନ୍ ଯେତିକି ଦେଇଥିଲା, ଆମେ ତାକୁ କମ୍ପ୍ଲିଟଲି ସମସ୍ତେ ଖାତାରେ ଲେଖି ସାରିଥିବା। 3 ନମ୍ବର କୋଶ୍ଚିନ୍ର ଆନ୍ସର ମଧ୍ୟ ଆମେ ଲେଖିଦେଇଥିବା। ମଝିରେ ଆଉ ରହିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ତୁମ ପାଇଁ ଥିଲା ହୋମୱାର୍କ। ବୁଝିଲେ ପିଲାମାନେ? ତୁମ ପାଇଁ ଏଇଟା ଥିଲା 2 ନମ୍ବର ହୋମୱାର୍କ। ଏଇଥିପାଇଁ ତୁମକୁ ହୋମୱାର୍କ ଦିଆଗଲା ଯେ ଖାଲି ସ୍ଥାନରେ ଠିକ୍ ଶବ୍ଦ ବାଛି ଘର ପୂରଣ କରିବା। ଦେଖ, କବିତାକୁ ତୁମେ ଦେଖିବ, କବିତାକୁ ଦେଖି ଏଇ ଖାଲି ଜାଗାକୁ ପୂରଣ କରିବା। ଯେ ଦେଶ କୀରତି ଗାଏ ଦିନ ରାତି ମହୋଦଧି କଳ ରୋଳରେ, ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ଦେଖ, ଆମେ 1 ନମ୍ବର କକୁ ପାଇବା କୋଉଠି? ବହିକି ଖୋଲିବା, ପ୍ରଥମ ପାରାଗ୍ରାଫ ବା ପ୍ରଥମ ପଙ୍କ୍ତିରେ ଆମର ଅଛି। ପ୍ରଥମ 2 ନମ୍ବର କର ଉତ୍ତର ଗୁଡ଼ିକ ସେଠି ଅଛି। ତାପରେ ଦେଖ, ଆମେ ବହିରୁ ଖୋଜିକି ନିଶ୍ଚିନ୍ତ ପାଇଯିବା ଯେ ଏଇଠି ଲେଖିପାରିବା, ସେହି ମୋ ଉତ୍କଳ କଳାର ରାଇଜ ପାଷାଣେ ଲେଖଇ କବିତା। ଇଏ ତାପର ପଙ୍କ୍ତିରେ ବି ଅଛି। ଆମେ ଏଇତକ ଖୋଜିକି 2 ନମ୍ବର ନିଜେ ନିଜେ କବିତା ସବୁ ପୂରଣ କରିବା। 3 ନମ୍ବର କୋଶ୍ଚିନ୍ ଆନ୍ସର ଆମେ ଲେଖି ସାରିଛେ। ଏବେ 4 ନମ୍ବର ଦେଖ, ତୁମେମାନେ କ'ଣ କରୁଛ? ମୁଁ ବହିରେ ଲେଖିକି ପଠେଇ ଦେଉଛି ବୋଲି ତୁମେମାନେ ବହିରେ ଲେଖୁଛ। ବହି ତ ମୁଁ ଚେକ୍ କରିପାରିବିନି, ଆମେ ସବୁ ଖାତାରେ ଲେଖିବାକୁ ବାଧ୍ୟ। ତେଣୁ ଯେତେବେଳେ ଖାତାରେ ଆମେ ଲେଖୁଛେ, ଯେହେତୁ ଆମକୁ 3 ଲାଇନ୍ କପି ଦିଆଯାଉଛି, ଆମକୁ ଟିକେ ଅସୁବିଧା ହେଉଛି ଲେଖିବା ପାଇଁ। ସେଥିପାଇଁ ପ୍ରାୟ ପିଲା କ'ଣ କରୁଛ? ବହିରେ ଲେଖିକି ସେଇ ବହିଟିକୁ ଘରେ ରଖିଦେଉଛ ଆଉ କପିଟାକୁ ପଠଉଛ ଚେକ୍ କରିବା ପାଇଁ। ଅଳ୍ପ କିଛି କୋଶ୍ଚିନ୍ ଆନ୍ସର ସେଥିରେ ରହୁଛି। ସେମିତି କଲେ ତୁମେମାନେ ହଇରାଣ ହେବ। ଇଏ ତ ଦେଖ, ସର୍ଟ କୋଶ୍ଚିନ୍, ଗ୍ରାମାର ଗୋଟିଏ ଭୁଲ ହେଲେ ମାର୍କ କଟିବ। ତେଣୁ ଆମେ ଆକୁ ଖାତାରେ ଲେଖିକି ଦେଲେ ଆମକୁ ଚେକ୍ କରିବା ପାଇଁ ସହଜ ଆଉ ସୁବିଧା ହେବ। ସେଥିପାଇଁ ଦେଖ, ମୁଁ ତୁମକୁ କହୁଛି, ତୁମେ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ବହିରେ ବି ଯାହା ଲେଖିକି ଦେଲେ, ତଳେ ଆମେ ଲେଖୁଛୁ "Write in your copy"। ତେଣୁ ତୁମେ କପିରେ ଲେଖିବାକୁ ବାଧ୍ୟ ହୁଅ। କପିରେ ତୁମେମାନେ ଲେଖ, ବହିରେ ଲେଖନି। ଆଉ ଯଦି ବି ବହିରେ ଲେଖୁଛ, ଠିକ୍ ଭାବରେ ମୋବାଇଲରୁ ଦେଖିକିରି ଟିପ, ଯେମିତି ସ୍ପେଲିଂ କୌଣସି ଏରର ତୁମର ନ ହୁଏ। ତାପରେ ଦେଖ, ଆମର 2 ନମ୍ବର ତୁମ ପାଇଁ ମୁଁ ହୋମୱାର୍କ ଦେଇଥିଲି, 3 ନମ୍ବର ମୁଁ ନିଜେ କରିକି ଦେଇଛି, ତୁମେ ଖାତାରେ ତାକୁ ଲେଖିବ। 4 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ଲେଖିଲା ବେଳେ କେମିତି ଲେଖିବ? ଅଛି, ଗଦ୍ୟରେ କେତେକ କଥା ଲେଖାଯାଇଛି, ସେହି କଥା କେଉଁ ପଦରେ ଅଛି ତାକୁ ଖୋଜି ଲେଖିବା। ବୁଝିପାରୁଛ ପିଲାମାନେ? ଗଦ୍ୟରେ କେତେକ କଥା ଲେଖାଯାଇଛି ଆମକୁ, ଆମେ ଯେମିତି ନର୍ମାଲ କଥାବାର୍ତ୍ତା ହେଉଛେ, ସେମିତି ଆମର ପ୍ରଶ୍ନଟି ଦେଇଛି, ତାକୁ ଆମେ କବିତାରେ କେମିତି ଲେଖିବା, ଗୀତ ଆକାରରେ ଲେଖିବା। ଆମେ ଏମିତି କହିଲା ବେଳେ ଗପ ଆକାରରେ ବା କଥା ଆକାରରେ କହୁଛେ, କିନ୍ତୁ ଆମ କଥାଟାକୁ କେମିତି ଆମେ କବିତା ମାଧ୍ୟମରେ ଲେଖିବା ବା ଗୀତ ମାଧ୍ୟମରେ ଲେଖିବା, ତାର ଅର୍ଥ ହେଲା ସେଇଆ। ଦେଖ, ମହୋଦଧିର କଲ୍ଲୋଳ ଉତ୍କଳର କୀର୍ତ୍ତି ଦିନ ରାତି ଗାନ କରୁଛି। ମହୋଦଧିର କଲ୍ଲୋଳ ଉତ୍କଳର କୀର୍ତ୍ତି ଦିନ ରାତି ଗାନ କରୁଛି। ଆମେ ତାକୁ କବିତା ମାଧ୍ୟମରେ କେମିତି ଲେଖିବା? ଯେ ଦେଶ କୀରତି ଗାଏ ଦିନ ରାତି ମହୋଦଧି କଳ ରୋଳରେ। ଦେଖିଲ ପିଲାମାନେ, ଆମେ କେମିତି କଥାକୁ କବିତାରେ ଲେଖୁଛେ? ଦେଖ, ସେକେଣ୍ଡ ତାପରେ କୋଶ୍ଚିନ୍ ଅଛି, କୋଣାର୍କ କଳାର ଗୌରବ ନେଇ ଗର୍ବରେ ମୁଣ୍ଡ ଟେକି ରହିଛି। ତାକୁ ଆମେ କବିତା ମାଧ୍ୟମରେ ଲେଖିବା। କେମିତି ଲେଖିବା? କୋଣାର୍କ କଳାର ଗୌରବ ନେଇ ଗର୍ବରେ ମୁଣ୍ଡ ଟେକି ରହିଛି। କୋଣାର୍କ ଯାର କଳା ଗୌରବେ ଗରବେ ଟେକିଛି ତା ମଥା। କବିତା ଆକାରରେ ତାକୁ ମୁଁ ଲେଖିଲି। ଚିଲିକାର ନୀଳ ଜଳରାଶିରେ ବିହଙ୍ଗମ ଯାହାର ଛବି ଅଙ୍କନ କରିଥାଏ। କବିତା ମାଧ୍ୟମରେ କ'ଣ ଲେଖିବି? ଚିଲିକାରେ ଯାର ଛବି ଅଙ୍କିଥାଏ ବିହଙ୍ଗମ ନୀଳ ଜଳରେ। ଏଇଭଳି ମୁଁ ଲେଖିକି ବହିରେ ଯୋଉଟା ଲେଖିଛି, ତୁମେ କୋଶ୍ଚିନ୍ ଲେଖିବ, ତାପରେ ତାକୁ ଆନ୍ସର ଲେଖିବ ଖାତାରେ, କୋଶ୍ଚିନ୍ ସହିତ ଆନ୍ସର। କିନ୍ତୁ 5 ନମ୍ବର ଦେଖ, ଆମକୁ ଅପସନ୍ ଦେଇଛି। ଆମେ ଏବେ ଅନଲାଇନ୍ ପରୀକ୍ଷାରେ ଅଭ୍ୟସ୍ତ ହେଇଯାଇଛେ। ଏଇସବୁ ଜିନିଷ ଉପରେ ଆମେ ବହୁତ ଅଭ୍ୟସ୍ତ, କାରଣ ଆମେ ଅଲରେଡ଼ି ତିନିଟା ଲେଖେ ଏକ୍ଜାମ୍ ଦେଇସାରିଛେ। ଆମକୁ ଦିଆହେଉଛି, ଅପସନ୍ ଦିଆହେଉଛି, ଆମେ ସେଥିରୁ ଚୁଜ୍ କରୁଛେ। ସେଥିରେ ଆମେ ବହୁତ ପାରଙ୍ଗମ ଅଛେ କରିବାରେ। ତେଣୁ ଆମକୁ କିଛି ଫରକ ପଡ଼ିବନି। କିନ୍ତୁ ଆମେ ଖାତାରେ ଲେଖିଲା ବେଳେ କେମିତି ଲେଖିବା? 5 ନମ୍ବର ଦେଇଛି, ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଉତ୍କଳର କୀର୍ତ୍ତି ଦିନ ରାତି କିଏ ଗାନ କରୁଛି? କୋଣାର୍କ ମନ୍ଦିର ନା ଦୟା ନଦୀ ନା ମହୋଦଧି ନା ଚିଲିକା? ଦେଖ, କିଏ ଉତ୍କଳର କୀର୍ତ୍ତିକୁ ଦିନ ରାତି କିଏ ଗାନ କରୁଛି? କିଏ ଗାନ କରୁଛି? ମହୋଦଧି ଗାନ କରୁଛି। ମହୋଦଧି ମାନେ ମହାସାଗର ଗାନ କରୁଛି। ଆମେ ଏଇ କୋଶ୍ଚିନ୍ଟିକୁ ଲେଖିଦେବା। ଏଠି ଲେଖି ଟିକେ ହାଇପେନ୍ ଦେଇକି ଏଇ ମହୋଦଧିଟି ଖାଲି ଏଠି ଆମେ ଲେଖିଦେବା।
ହେଲା, ମହୋଦଧିଟି ଆମେ ଆଣିକି ଏଇଠି ଲେଖିଦେବା। ସେଇଭଳି ଦେଖ, ଆମେ ଆଉ ଅନ୍ୟ କିଛି ଲେଖିବାନି। 5 ନମ୍ବର ଖ ଦେବା, ଉତ୍କଳ କଳା ରାଜ୍ୟରେ କେଉଁଠି କବିତା ଲେଖାଯାଇଛି? ଉତ୍କଳ କଳା ରାଜ୍ୟରେ କେଉଁଠି କବିତା ଲେଖାଯାଇଛି? ପୋଥିରେ ନା ପାଷାଣରେ ନା ଶିଳାଲିପିରେ ନା ମନ୍ଦିରରେ? କେଉଁଠି ଲେଖାଯାଇଛି? ପୋଥି ଅର୍ଥାତ ବହିରେ ନା ପଥରରେ ନା ଶିଳାଲିପିରେ ନା ମନ୍ଦିର ଦେହରେ ଲେଖାଯାଇଛି? କେଉଁଠି? ଉତ୍କଳର କଳା ରାଜ୍ୟ କେଉଁଠି ଅଛି? ପାଷାଣ ଦେହରେ ଲେଖାଯାଇଛି। ପାଷାଣ ଅର୍ଥାତ ପଥରରେ ଲେଖାଯାଇଛି। ଆମେ ଏମିତି ଏଇଠି କୋଶ୍ଚିନ୍ଟି ଲେଖିଦେବା, ଟିକେ ହାଇପେନ୍ ଦେଇକି ଆନ୍ସର ଲେଖିବା। ଏଇଭଳି ଅଲଗା ଅନ୍ୟ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ତୁମେ ଖାତାରେ ଲେଖିବ। ଆଉ ମୁଁ ଯାହା ବହିରେ ଲେଖିକି ଦେଉଛି, ତାକୁ ତୁମେ ବହିରେ ନ ଲେଖି ତୁମ ଖାତାରେ ଲେଖିବ, ଯାହାଫଳରେ ତୁମର ଯେଉଁଠି ଏରର ଥିବ, ତୁମେ କେଉଁଠି କ'ଣ ଛାଡ଼ି ଯାଇଥିବ, ସେଟା ଆମକୁ କରେକ୍ସନ୍ କରିବା ପାଇଁ ମୋତେ ସହଜ ହେବ। ଆଉ ମୁଁ ଭଲରେ ଲେଖିଦେବି। କେଉଁଠି ତୁମେ ଛାଡ଼ି ଯାଇଥିବ, କେଉଁଠି ସ କି ହର୍ଷ ଦୀର୍ଘ ମାତ୍ରା ମିଷ୍ଟେକ୍ ହେଇଥିବ, ତୁମେ ଲେଖିଲେ ଏଟାକୁ ମୁଁ କରେକ୍ସନ୍ କରି ପାରିବି ଆଉ ତୁମେ ବି ଠିକ୍ ଆନ୍ସରଟା ପାଇପାରିବ। ମୋବାଇଲରୁ ଟିପିଲା ବେଳେ ବେଳେବେଳେ ଭୁଲ ହେଉଛି ତ ନିଶ୍ଚିନ୍ତ। ତେଣୁ ତୁମେ ଏତେ କନଫିଡେନ୍ସର ସହିତ ବହିରେ ଲେଖିବନି, ଖାତାରେ ଲେଖିବାକୁ ଚେଷ୍ଟା କରିବ। Okay students, thank you.